ଘୋଷଣା କରିସାରିଲେଣି ପୁରସ୍କାର, ମାତ୍ର ଜନତା କରୁଛି ତୀବ୍ର ତିରସ୍କାର। ଗୋଟିଏ ପାର୍ଶ୍ୱରେ ସରକାରଙ୍କ ପ୍ରୋତ୍ସାହନ, ମାତ୍ର ଅନ୍ୟ ପାର୍ଶ୍ୱରେ ବିରୋଧର ସ୍ୱର। ପ୍ରସ୍ତାବ ଦେଇଛନ୍ତି ସରକାର, ପ୍ରଶଂସା ତ ଦୂରର କଥା, ସବୁଆଡ଼େ ଏବେ କଡ଼ା ପ୍ରତିବାଦର ସ୍ୱର। ମଦ ବିକ୍ରିକୁ ନେଇ ରାଜ୍ୟ ସରକାର ପୁରସ୍କାର ଘୋଷଣା ପରେ ଏବେ ଏଭଳି ବିଭିନ୍ନ ପ୍ରକାରର ବିପରୀତମୁଖୀ ଉଦାହରଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମଦ ତ ଆମେ ଆମ ପୁଅ ସ୍ୱାମୀ ସମସ୍ତେ ଖାଉଛନ୍ତି, କିନ୍ତୁ ମଦକୁ ଆମେ ବିରୋଧ କରିବା ପାଇଁ ଚାହୁଁଛୁ। ହେଲେ ବି ବହୁତ ଥର ଆମେ ଚେଷ୍ଟା କଲୁଣୁ, ସେ ଶୁଣୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ, ଫାଣ୍ଡି ଅଫିସରଙ୍କୁ ଜଣେଇଲୁ, ଥାନାରେ ଜଣେଇଲୁ, କେହି କିଛି ପଦକ୍ଷେପ ନେଲେନି। ବର୍ତ୍ତମାନ ଆମେ ଚାହୁଁଛୁ ଉପର ଅଫିସରମାନେ ଆମକୁ କିଛି ଅନୁମତି ଦେଲେ ଆମେମାନେ ଯଦି କିଛି କରିପାରିବୁ, ବନ୍ଦ କରିପାରିବୁ, କ'ଣ କରିପାରିବୁ। ତାପରେ ଯଦି ନ ପାରିଲୁ, ତାହେଲେ ଆମେ ସ୍ତ୍ରୀ ଲୋକମାନେ ନିଜେ ନିଜେ କିଛି ପଦକ୍ଷେପ ନେବୁ। ଆଉ
ବିଧାନସଭାରେ ବିରୋଧୀଙ୍କଠାରୁ ଆରମ୍ଭ କରି ଗାଁ ଗାଉଁଲିରେ ମଧ୍ୟ ଏହା ବିରୁଦ୍ଧରେ ସ୍ୱର ତୀବ୍ର ହେବା ଦେଖିବାକୁ ମିଳିଛି। ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗେଡ଼ା ପଞ୍ଚାୟତର ବିଦ୍ୟାଳୟରେ ମହିଳାମାନେ ମଧ୍ୟ ଏହି ନିଷ୍ପତ୍ତି ବିରୁଦ୍ଧରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ରାଜ୍ୟରେ ସରକାର ମଦ ବିକ୍ରିକୁ ପ୍ରାଧାନ୍ୟ ଦେବା ସହ ପ୍ରାଇଜ୍ ଘୋଷଣା କରିବା ପରେ ରେଗେଡ଼ା ପଞ୍ଚାୟତର 9 ଖଣ୍ଡ ଗ୍ରାମର 200ରୁ ଉର୍ଦ୍ଧ୍ୱ ମହିଳା ସଂଗଠିତ ହୋଇ ଏହା ବିରୁଦ୍ଧରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଥିଲା। ଏହି ବୈଠକରେ ପୋଲିସକୁ ଜଣାଇବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନା କରିବା ପରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଏକଜୁଟ ହେବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଯଦି କୌଣସି ଲୋକ ମଦ ବିକ୍ରି କରେ ଏବଂ ସେମାନଙ୍କ ସାମ୍ନାରେ ପଡ଼େ, ତେବେ ସେମାନେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନେଇଥିବା ଏହି ବୈଠକ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଏହି ବୈଠକରେ ଗ୍ରାମର ସରପଞ୍ଚଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଶେଷରେ ରାଜ୍ୟ ସରକାରଙ୍କ ଏହିଭଳି ମାରଣ ନୀତିକୁ ମହିଳାମାନେ ବିରୋଧ କରିଥିଲେ ଓ ଆଗାମୀ ଦିନରେ ଯଦି ମଦକୁ ବନ୍ଦ କରାନଯାଏ, ତେବେ ବଡ଼ ଧରଣର ଆନ୍ଦୋଳନ କରାଯିବା ସହ ମଦ ବିକ୍ରି ବିରୁଦ୍ଧରେ ସେମାନଙ୍କର ସ୍ୱର ତୀବ୍ର ହେବା ନେଇ ସଂଘର ସଭାପତି ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ ମାରୁଛି ବାଜିମାତ, ସରକାରଙ୍କ ଦ୍ୱାରା ଗଠିତ 11 ଜଣିଆ କମିଟି ନା ଲକ୍ଷ ଲକ୍ଷ ମଦ ବିରୋଧୀ ଜନତା? କାହାର ରହୁଛି ପଲ୍ଲା ଭାରି, ସରକାରଙ୍କ ପ୍ରାଇଜ୍ ନା ଜନତାଙ୍କ ପେଟେଣ୍ଟ ମେଡିସିନ? ଓ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ଜନତା ମଦର ବନ୍ୟାରେ ଭାସି ଯାଉଛନ୍ତି କି ଆନ୍ଦୋଳନକାରୀମାନଙ୍କର ଏହିଭଳି କଡ଼ା ନିଷ୍ପତ୍ତି ବା ଦଣ୍ଡ ଦେବାର ନିଷ୍ପତ୍ତି ଆଗରେ ମଦୁଆମାନେ ନରମୁଛନ୍ତି, ତାହା ଦେଖିବା ବାକି ରହିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କିଷାନ ସଂଘ ତରଫରୁ ଏକ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ପଦଯାତ୍ରାରେ ଗୋଲମୁଣ୍ଡା ବ୍ଲକର 28ଟି ପଞ୍ଚାୟତରୁ 1000ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ଗୋଲମୁଣ୍ଡାରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ସରକାରୀ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ କରିଥିଲେ। ସୂଚନା ଅନୁଯାୟୀ 2018 ମସିହାରେ ମରୁଡ଼ି ସମସ୍ୟାର ଶିକାର ହୋଇଥିଲେ ମଧ୍ୟ ଆନ୍ଦୋଳନକାରୀଙ୍କୁ ଏଥିରୁ କୌଣସି ପ୍ରକାରର ସଫଳତା ମିଳିନଥିଲା। ଏପରିକି କୌଣସି ପ୍ରକାରର ସରକାରୀ ସାହାଯ୍ୟରେ ମଧ୍ୟ ଏହି ଅଞ୍ଚଳର ଅଧିବାସୀ ଅନ୍ତର୍ଭୁକ୍ତ ହୋଇନଥିବା ପ୍ରକାଶ କରିଛନ୍ତି। ଏପରିକି ଏହି ଅଞ୍ଚଳକୁ ମରୁଡ଼ି ଘୋଷଣା କରି ଇନପୁଟ ସବସିଡି ଟଙ୍କା ପ୍ରଦାନ କରାଯାଇଥିଲେ ମଧ୍ୟ ସ୍ଥାନୀୟ ଅଧିବାସୀ କୌଣସି ଅନୁଦାନ ମିଳିନଥିବା ଦେଖିବାକୁ ମିଳିଛି।
ରାହୁଲ ମଙ୍ଗରାଜ, ଗୋଲାମୁଣ୍ଡା ବ୍ଲକ କିଷାନ ସଂଘର ସଭାପତି। ଆଜି ଆମେ ଗୋଲାମୁଣ୍ଡାରୁ ଧର୍ମଗଡ଼ ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଗୋଟେ କିଷାନ ଚାଷୀ ସ୍ୱାଭିମାନ ପଦଯାତ୍ରା ବାହାରିଛୁ। ଆଉ ଆମେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଯେ 2018-19 ମସିହାରେ ଚାଷୀ ଫସଲ ବୀମା କରିଥିଲେ ଆଉ ଗୋଲାମୁଣ୍ଡା ବ୍ଲକକୁ ମରୁଡ଼ି ଡିକ୍ଲେୟାର ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 13ଟା ଗ୍ରାମ ପଞ୍ଚାୟତକୁ ଫସଲ ବୀମା ଟଙ୍କା ପ୍ରଦାନ କରିପାରିଲେନି। ତେଣୁ ତାକୁ ପ୍ରତିବାଦ କରି ଆଜି ଏଇ ପଦଯାତ୍ରାଟା ଆମେ ବାହାର କରିଛୁ।
ଓ ସ୍ଥାନୀୟ ମାନଝରି, ବୃନ୍ଦାବାହାଲ, ଗୋଲମୁଣ୍ଡା, ଉଡେଶୃଙ୍ଗ, ବେଲଗୁଡ଼ା, ମାନଝରି, ବୃନ୍ଦା, ବାଦାଲ, ଚପରିଆ, କେଗାଁ, ସିନାପାଲି, ମହାଳିଙ୍ଗା, ନୂଆଗାଁ, ଚଲା ଓ ଚଦଗା ଆଦି ଅଞ୍ଚଳରେ କୃଷକ ଏହାର ପ୍ରତିବାଦ ସହ ପୁନର୍ବିଚାର ଦାବି କରିଥିବା ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ସାହୁଲ ମଙ୍ଗରାଜ, ସୁଭାଷ ରାଉତ, ସନ୍ତୋଷ ସୁନାମୀ, ବିଭୀଷଣ ଭୋଇ, ଉତ୍ସବ ସାହୁ, ଜୟରାମ ସାହୁ, ପୂର୍ଣ୍ଣ ଭୋଇ ପ୍ରମୁଖ ଏହି ପଦଯାତ୍ରାର ନେତୃତ୍ୱ ଦେଇଥିବା ସଂଘର ସଭାପତି ସୂଚନା ଦେଇଛନ୍ତି।
ଗୋଲମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।